ରୂପା।
ଆସ ସରୋଜ।
ଆଣ୍ଟି ଏ କ୍ଷୀର ଦବାକୁ ତମକୁ କହିଲେ।
ହଁ, ସେଇଠି ରଖିଦିଅ ସରୋଜ।
ହୁଁ।
ଆଚ୍ଛା, ଗୋଟେ କଥା କୁହ, ଆଜି ମୁଁ ଯୋଉ ବିରିୟାନୀ ଖାଇଲି ସେଇଟା ବହୁତ ଭଲ ଥିଲା। ସତ ସତ କୁହ, ସେଇଟା ଆଜି ତମେ ବନେଇଥିଲ ନା କୋଉଠୁ ଆଣିଥିଲ?
କାହିଁକି ଏମିତି ପଚାରୁଛ ରୂପା? ତମର ଯଦି ବିଶ୍ୱାସ ହଉନି ତାହେଲେ ଆଣ୍ଟିକୁ ପଚାରି ଦିଅ, ସେ ହିଁ ମତେ ସାହାଯ୍ୟ କରିଥିଲେ।
ହୁଁ ହୁଁ ହୁଁ।
ମୁଁ ହିଁ ତିଆରି କରିଛି। ମୁଁ ଭଲ ଖାଦ୍ୟ ତିଆରି କରେ ରୂପା।
ଗୋଟେ କାମ କର, ତମେ ଆଉ ବାହାରକୁ ଯାଅନି, ଏଇଠି ଗୋଟେ ହୋଟେଲ ଖୋଲିଦିଅ।
କାଇଁ?
ବହୁତ ସାରା ଲାଭ ହବ ଆଉ ମୁଁ ବି ଯାଇକି ସେଇଠି ବିରିୟାନୀ ଖାଇଦେବି।
Thanks ରୂପା। ଶୋଇବା ପୂର୍ବରୁ ଏ କ୍ଷୀରକୁ ପିଇ ନବ।
ଓକେ।
ଓକେ, ମୁଁ ଏଇଠି ରଖିକି ଯାଉଛି।
ହୁଁ। କୁଆଡେ ଚାଲି ଯାଇଥିଲ ମା?
ଆଜି ଚତୁର୍ଦ୍ଦଶୀ ଅଛି ନା, ସେଥିପାଇଁ ପାଖ ମନ୍ଦିରକୁ ଯାଇ ତୋ ନାଁରେ ପୂଜା କରିକି ଆସିଲି।
ଅଲରେଡି ବହୁତ ଥକି ଯାଇଛି ମୁଁ, ଆଉ ବହୁତ ଡେରି ବି ହେଇଗଲାଣି। ତମେ ସକାଳୁ ସକାଳୁ ମତେ ଉଠେଇବାର କଥା ଥିଲା ନା ମା?
ସକାଳେ ମୁଁ ତୋ ରୁମକୁ ଆସିଥିଲି, ହେଲେ ତୁ ବହୁତ ନିଦରେ ଶୋଇଥିଲୁ, ସେଥିପାଇଁ ମୁଁ ତୋତେ ଡାକିଲିନି। ଆଚ୍ଛା, ଯଦି ତୋ ଦେହ ଖରାପ ଲାଗୁଛି ଚାଲ ହସ୍ପିଟାଲ ଯିବା।
ଆରେ ରେ, ହସ୍ପିଟାଲ ଯିବାର ନାହିଁ ମା, ମତେ ଅଫିସ ଯିବାର ଅଛି।
କଣ କହିଲୁ, ଅଫିସ ଯାଉଛୁ? ଏତେ ଥକିଛୁ, ଅଫିସ କଣ ପାଇଁ ଯାଉଛୁ?
ଆରେ ମା, ମତେ ଆଜି ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ ମିଟିଂ ଅଛି, କ୍ୟାବ ବି ବୁକ୍ କରିଦେଇଛି। ଟିକେ ବୁଝିବାକୁ ଚେଷ୍ଟା କର, ମତେ ଯିବାକୁ ହିଁ ପଡିବ। ବାଏ।
ଠିକ ଅଛି, ଦେଖିକି ଯିବୁ। କିଛି ତ କହିଲେ ଶୁଣିବୁ ହିଁ ନାହିଁ। ଅଫିସ ପହଞ୍ଚିକି କଲ୍ କରିବୁ।
ହଁ ହଁ।
ଶୁଣ ସରୋଜ, ତୁ ଫରେନ୍ ଯିବା କଣ ଏତେ ଜରୁରୀ ଅଛି କି?
ଇଏ କଣ ଆଣ୍ଟି, ଅଚାନକ ଏମିତି ପ୍ରଶ୍ନ ପଚାରୁଛନ୍ତି?
ଏମିତି କି ତୋ ବାପା ମାଙ୍କର ବୟସ ହେଇଗଲାଣି, ସେମିତିରେ ତୁ ଗୋଟିଏ ବୋଲି ପୁଅ। ହଠାତ୍ ଯଦି ତାଙ୍କର କିଛି ହେଇଗଲା, ତୁ ତ ସେଠୁ ଆସିପାରିବୁନି ଜଲ୍ଦି ନା, ସେଥିପାଇଁ ପଚାରୁଥିଲି।
ଆପଣଙ୍କ କହିବା ଏକଦମ ଠିକ ଅଛି ଆଣ୍ଟି। ଆଉ ମୁଁ ବି ଆବ୍ରୋଡ ଯିବା ପାଇଁ ଇଚ୍ଛୁକ ନୁହଁ ଆଣ୍ଟି। ଗାଁରେ ଅଳ୍ପ କିଛି ଜମି ଅଛି, ଯଦି ବିକିବି ତ କମ ସେ କମ 15-20 ଲକ୍ଷ ଟଙ୍କା ମିଳିଯିବ ଆଣ୍ଟି। ବାପାଙ୍କୁ କହିଲି ଆକୁ ବିକି ବିଜନେସ୍ କରିବି। ବାପା ସେଣ୍ଟିମେଣ୍ଟରେ କହିଲେ ଯେ ଜେଜେଙ୍କର ଜମିକୁ ଜମାରୁ ବି ବିକ୍ରି କରିହବନି। ସେଥିପାଇଁ ଆଣ୍ଟି ଆବ୍ରୋଡ ଯାଇକି ଭଲ ପଇସା କମେଇକି ଏଠି ଆସିକିରି ବିଜନେସ୍ କରିବି ଆଣ୍ଟି।
ହୁଁ। ମାନେ ୟା ପାଖରେ ଯଦି ପଇସା ରହିବ, ଇଏ ଏଇଠି ହିଁ ରହିବ। ଯଦି ତତେ ପଇସା ମିଳିଗଲା ତ ତୁ ଏଇଠି ରହିବୁ ନା?
ହୁଁ।
ସରୋଜ, ସେ ତଳେ କୋଉ ମେଡିସିନ ଷ୍ଟ୍ରିପ୍ ପଡିଛି?
କୋଉଠି ଆଣ୍ଟି? ହୁଁ? ଆଣ୍ଟି। ଆଣ୍ଟି, ସେ କିଛି ନୁହଁ ଆଣ୍ଟି, ସେଦିନ ଆପଣଙ୍କ ପାଇଁ ଆଣିଥିଲି ନା ଆଣ୍ଟି, ସେଇ ଟ୍ୟାବଲେଟ ଆଣ୍ଟି।
ତୁ ତ ମତେ ଗୋଟେ ଟ୍ୟାବଲେଟ ଦେଇଥିଲୁ, ହେଲେ ଏଇଟା ତ ପୁରା ଖାଲି ଅଛି।
ଓ, ମୁଁ ଆପଣଙ୍କୁ ଗୋଟେ କଥା ଲୁଚେଇଥିଲି ଆଣ୍ଟି। ସରି ଆଣ୍ଟି, ମତେ କ୍ଷମା କରିଦିଅନ୍ତୁ।
କଣ କହିଲୁ? ତୁ କଣ ଲୁଚେଇଛୁ?
ଆଣ୍ଟି, ମତେ ବି 4-5 ଦିନ ହେଲାଣି ମୁଣ୍ଡରେ ପ୍ରବଳ ବିନ୍ଧା ହଉଛି, ଆଉ ମୋ ପାଇଁ ମୁଁ ଆଣିଥିଲି ଔଷଧ।
ଏଥିରେ ମତେ ଲୁଚେଇବାର କଣ ଅଛି? ତୁ ବି ଗୋଟେ ଅଜବ ପିଲା।
କିଛି ସମୟ ପାଇଁ ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଥିଲା। ବାପରେ।
କଣ ହେଲା, ଏତେ ଡେରି କରିଦେଲୁ ଆଜି? ତୋ ଦେହ ଠିକ ଅଛି ନା?
ବିଲକୁଲ ସେମିତି ମା, ବହୁତ ଥକା ଲାଗୁଛି।
ହାଏ ରୂପା।
ଏବେ ଏବେ ଆସିଲ କି?
ହଁ।
ହୁଁ।
ଉହୁଁ।
ରୂପାକୁ କଣ ହେଲା?
ସେ ସକାଳୁ ହିଁ ଥକା ଲାଗୁଛି।
ଓହୋ। ରୂପା, ଚାଲ ହସ୍ପିଟାଲକୁ ଯିବା ଚାଲ।
ନାଇଁ ସରୋଜ, ସେମିତି କିଛି କଥା ନାହିଁ। ମୁଁ ଟିକେ ଆରାମ କରିଦେଲେ ମତେ ଭଲ ଲାଗିବ। ମୁଁ ଯାଇକି ଶୋଉଛି।
ଠିକ ଅଛି, ଖାଇବା ଖାଇସାରିକି ଶୋଇପଡ଼ିବୁ ଯା।
ମା, ଟିକେ ବୁଝ ତ ମତେ। ମତେ କିଛି ଖାଇବାର ନାହିଁ।
ରୂପା, ଅଲରେଡି ତମେ ଟାୟାର୍ଡ ଅଛ ନା, ନ ଖାଇକି ଶୋଇଲେ ତମ ଦେହ ଆହୁରି ଖରାପ ହେଇଯିବ ରୂପା।
ସରୋଜ, ତମେ ବି ନା। ମୁଁ କହିଲି ନା ମତେ କିଛି ଦରକାର ନାହିଁ ବୋଲି। ଚାଲ।
ଏସବୁ କଣ ଆଣ୍ଟି?
ସେ ଏମିତି ହିଁ। ଠିକ ଅଛି, ତୁ ଯାଇକି ତୋ ରୁମରେ ରେଷ୍ଟ କର।
ହୁଁ, ଠିକ ଅଛି ଆଣ୍ଟି। ଆଣ୍ଟି, ମୁଁ ରୂପାକୁ ପିଇବା ପାଇଁ କ୍ଷୀର ଦେଇକି ଆସିବି କି?
ତାର କିଛି ଦରକାର ନାହିଁ। ସେ ତା ବାପାଙ୍କ ଭଳି ବହୁତ ଜିଦିଆ। ତୁ ଦେଲେ ବି ସେ ପିଇବନି। ତୁ କ୍ଷୀର ଗରମ କରିକି ପିଇକି ଶୋଇଯା।
ହୁଁ।
କେମିତିକା ଝିଅ। ହୁଁ।
ହୁଁ। ଛେ, ମୁଁ ଆଜି ନିଦ ବଟିକା ମିଶେଇ ପାରିବିନି। ଠିକ ଅଛି, ଆଜି ଛାଡ଼ିଦବା। ଏମିତି ବି ସେ ଥକି ଯାଇଛି, କାଲି ଦେଖି ନବା। ହଁ। ଆରେ କଣ ସାଙ୍ଗ?
କଣ ସାଙ୍ଗ, କଣ କରୁଛୁ କିରେ?
ଏମିତି ବାହାରେ ବସିଛି, ଦିମାଗ ଖରାପ ଅଛି ମୋର।
ଆରେ କଣ ଆଜି ଟ୍ରେନିଂ ଯାଇନୁ ନା କଣ? କଣ ଆଜି ଛୁଟି ଅଛି ନା କଣ?
ହଁ ଭାଇ, ଆଜି ଛୁଟି ହିଁ ଥିଲା।
ଓ, ଏଇ କଥା ନା। ଏଇ, ଯଦି ଛୁଟି ଅଛି ଏଠିକି ଆସିଯାଉନୁ।
ହଁ। ସେ କଥା ନୁହେଁ ସାଙ୍ଗ।
ଜାଣିଛି ସାଙ୍ଗ, ସୁନ୍ଦରୀ ଝିଅ ଯେତେବେଳେ ପାଇଯାଉଛୁ ତାକୁ କଣ ଛାଡି ଘରୁ ତୁ ଆସିବୁ? ହଉ ଛାଡ, ବହୁତ ଦିନ ହେଇଗଲା, ତା ରିଆକ୍ସନ କଣ କହିଲୁ?
ଏମିତି କଥା ନୁହେଁ ସାଙ୍ଗ।
ଓ ଆଚ୍ଛା ଆଚ୍ଛା, ଆସନ୍ତା ସପ୍ତାହରେ ତୁ କଲିକତା ଯିବାକୁ କହୁଥିଲୁ ନା କଣ ପରା? କେବେ ଯାଉଛୁ? କନଫର୍ମ ହେଲା କି?
ହଁ ଭାଇ, 2 ଦିନ ଭିତରେ ଜଣେଇବେ ବୋଲି ସେ ମତେ କହୁଥିଲେ।
କନଫର୍ମ ନା?
ହଁ, କନଫର୍ମ ଅଛି। ହଁ, 2 ଦିନ ଭିତରେ ମୁଁ ନିଶ୍ଚୟ ଯିବି।
ଠିକ ଅଛି ରେ ସାଙ୍ଗ, ଟିକେ ଦେଖିକି ଚଳିବୁ ଆଉ ଭଲରେ ଭଲରେ ଫେରି ଆସିବୁ।
ହଁ, ମୁଁ ସମ୍ଭାଳିକି ଯିବି। ତୁ ରୁମରେ ଅଛୁ କି?
ହଁ, ରୁମରେ ଅଛି ରେ।
ଠିକ ଅଛି, ଓକେ।
କାମକୁ ବାହାରୁଛି ଏବେ। ଠିକ ଅଛି।
ଓକେ, ଠିକ ହେ ଭାଇ।
କଲିକତା ଯିବୁ ତ କୋଉଠି ରହିବୁ?
କୋଲାପୁର ଗଲେ ରୁମ୍ ଦେବେ ବୋଲି କହୁଥିଲେ।
ଓ, ଏମିତି କଥା ନାଇଁ।
ସେ ସବୁ ଦେଖିବାକୁ ପଡିବ ମତେ।
ଠିକ ଅଛି, ରୂପାର ଟିକେ ଯତ୍ନ ନଉଥିବୁ, ଠିକ ଅଛି? ଆରେ ତୁ ତ ବହୁତ ପରିଶ୍ରମ କରୁଛୁ ନା, କ୍ଷୀର ଛେନା ଫେନା ସବୁ ଖାଉଥା।
ହେ। ଏଁ? ଠିକ ଅଛି, ମୁଁ ଦେଖିନେବି, ତୁ ସମ୍ଭାଳିକି ରହିବୁ। ଆଁ, ଓକେ।
ହଉ ହଉ, ମୋ କଥା ଛାଡ, ଆଗ ତୁ ତୋ କଥା ଚିନ୍ତା କର।
ଠିକ ଅଛି ଭାଇ, ଠିକ ଅଛି ସାଙ୍ଗ।
ହଁ, ବାଏ ସାଙ୍ଗ।
ବାଏ, ମୁଁ ଫୋନ ରଖୁଛି। ଏଁ? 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 ରୂପା, ଏ ଏ ମୁଁ ଆସିଗଲି। ଆରେ ଫୋନ କରୁନୁ, କଣ ହେଇଛି ସାଙ୍ଗ?
ଏଇ, ତତେ ଗେଲ ଲାଗିଛି ନା କଣ? ଆରେ ତୁ ତ ବିଜି ଅଛୁ, ତୁ ତ ନିଜେ ଫୋନ କରୁନୁ।
ତୋ କୃପା ସବୁବେଳେ ମୋ ଉପରେ ଥାଉ।
ଆଚ୍ଛା କହିଲୁ, ରିଆକ୍ସନ ତାଙ୍କର କଣ? କେବେ ବାହାଘର ହଉଛି?
ସେ କଥା କଣ କି, ଯାହା ମୁଁ କରିଲି ମତେ ଡର ଲାଗୁଛି। ତାକୁ ଜଣା ପଡିଗଲା ସେ କେମିତି ରିଆକ୍ଟ କରିବ, ସେଇଟା ଡର ଲାଗୁଛି।
ଆରେ କଣ କରିବେ କହିଲୁ? ଗାଳି ଦେବେ, ମାରିବେ, ଡରେଇବେ, ଏଇଆ ତ? ତୋ ବାପା ମାଙ୍କୁ କହିକି ଇଜ୍ଜତକୁ ତଳେ ପକେଇଦେବେ, ଏଇଆ ତ? ଇଏ ତ ସବୁ ମାମୁଲି କଥା ରେ ସାଙ୍ଗ। ସମୁଦ୍ର ଭିତରକୁ ଯେତେବେଳେ ଯାଇଛୁ, ମୋତି ତ ନେଇକି ଆସିବୁ।
ଏଇ, ଏମିତି କଣ କହୁଛୁ? କାହିଁକି ଡରଉଛୁ କହିଲୁ?
ଏଇ, ତରବର ହୋନା ରେ, ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣ। ଆରେ ଯଦି ବି କିଛି ହୁଏ ତାହେଲେ ଫଇସଲା ତୋରି ସପକ୍ଷରେ ହିଁ ହବ, ଆଉ ତାପରେ ଯାହା ହବ ତୁ ତ ଜାଣିଛୁ ଆଉ କଣ।
କଣ ହବ କହ?
ତୋ ବନ୍ଧୁବାନ୍ଧବ ମାନଙ୍କୁ ଡାକି ସମସ୍ତଙ୍କ ସାମ୍ନାରେ ରୂପା ସହିତ ତୋର ବାହାଘର କରିଦେବେ, ଆଉ କଣ। କିଛି ଦିନ ପାଇଁ ସମସ୍ତେ ମୁହଁକୁ ଫୁଲେଇ ଫାଲେଇ ବୁଲିବେ, ଆଉ କଣ। ସେତେବେଳେ ତମ ଦି ଜଣଙ୍କର ଗୋଟେ ଛୁଆଟେ ହେଇଯିବ, ସେତେବେଳେ ସମସ୍ତେ ରାଗ ଭୁଲିଯିବେ। ବୁଝିପାରିଲୁ ନା? ଡରିବୁନୁ,